ସଂଗୀତ କରବୋ ମୁଦାଭିର୍ନାରିବଦନ କମଳ ସ୍ମାଦ ମଧୁପଂ ବନ୍ଦେ ରମା ଶମ୍ଭୁସୁରପତି ବ୍ରହ୍ମା ଗଣେଶାୟ ଦିତୋପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ରଙ୍ଗେ ଆସଇ ବେଶେ। ଖଣ୍ଡ ପ୍ରଭୁ ବାରେ ମୋର ଦୁର୍ଗତି କ୍ଷୀଣ ମୁଅତି ହେ ବୋଲାଉଛ ପଶୁପତି। ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ବାନା ତୁମରି ଗରଳକୁ ପ୍ରଭୁ ଅଚମଦେ ପାନ କରି। ଘୋର ଅରଣ୍ୟେ ରହିଣ ଘାଣ୍ଟି ପ୍ରାଣ ତାର। ଜଟତି ଯେହୁଁ ବାଳିଲା, ଜଟତିରେ ଶୂନ୍ୟ ଶବ୍ଦ ଶୁଭିଲା, ଯଞ୍ଚ କାମ ହେତୁ ତୁମ୍ଭ ବର ଅସ୍ତୁ ହେଲା। ଈଶ୍ୱର କପିଳାସ କନ୍ଦରୁ ବିଜେ। ବାଜଇ ଡମ୍ବରୁ କେଳେ, ବାଜଇ ଡମ୍ବରୁ କେଳେ, ସୁସ୍ୱର କପିଳାସ କନ୍ଦରୁ ବିଜେ। ପଞ୍ଚମୁଖ ଶୋଭା ଦିଶେ, ମସ୍ତକେ ଗଙ୍ଗା ପ୍ରକାଶେ, ମସ୍ତକେ ଗଙ୍ଗା ପ୍ରକାଶେ। ଅର୍ଦ୍ଧ ଇନ୍ଦୁ ଛନ୍ତି ମିଶି, ବାସର କପିଳାସ କନ୍ଦରୁ ବିଜେ। ମୁଣ୍ଡମାଳ ଗଳା ତୀରେ, କଚା ବସନ କଟିରେ, କଚା ବସନ କଟିରେ। ବିଭୂତି ଯେ ସର୍ବାଙ୍ଗରେ, ବାସର କପିଳାସ କନ୍ଦରୁ ବିଜେ। କହୁ ଆନନ୍ଦମତି ତାଣ୍ଡବ ନୃତ୍ୟରେ ଗତି, ତାଣ୍ଡବ ନୃତ୍ୟରେ ଗତି। କଠିନ ଛନ୍ତି ପାର୍ବତୀ ପାର୍ଶ୍ୱର କପିଳାସ କନ୍ଦରୁ ବିଜେ। ପାଶରେ ପ୍ରବେଶ ଯୋଗୀ ଜଣାଉଛି ଦୋଷ, ଯୋଗୀ ଜଣାଉଛି ଦୋଷ। ଖଣ୍ଡିବେ ପାପ କଳୁଷ ଦାସ କନ୍ଦରୁ ବିଜେ, ଈଶ୍ୱର କପିଳାସ କନ୍ଦରୁ ବିଜେ। ଆହେ ପ୍ରାଣପତି ଘେନ ମୋ ବିନତି, କହିବ ଦଣ୍ଡ ବିଧାନ, କିମ୍ବା ଦଣ୍ଡ ଜାତ କରନ୍ତି ଜଗତ ଫେଡ଼ିକୁ।
କାମନା କଲେ କି କି ଫଳ ଲାଭେ ଫେରି କୁହନ୍ତୁ ଆପଣ। ଧୂଳିରେ ଗଳନ୍ତି, ନାନା କଷ୍ଟ ପାନ୍ତି, ଜାତି ଭେଦ ନ ଜାଣନ୍ତି, ଜାତି ଭେଦ ନ ଜାଣନ୍ତି ପ୍ରାଣପତି। ଅପୁତ୍ରିକ ହେଲେ ପୁତ୍ର ଜାତ ହୁଏ, ନିଧନି ହୁଅଇ ଧନୀ, ନାନା କ୍ଲେଶମାନ ହୁଅଇ ଖଣ୍ଡନ। ଦଣ୍ଡ ପାଣି ହୃଦେ ଚିନ୍ତି, ଦଣ୍ଡ ପାଣି ହୃଦେ ଚିନ୍ତି କୁନ୍ଦରନ୍ତି। କୁନ୍ଦ ଏ ବନେ ଅନା କି ସୁନ୍ଦର ଦିଶୁଅଛି ବନାରେ କୁନ୍ଦର ଦନା। ଖଟ୍ୱାଙ୍ଗ ଧର ଶୁଣ କାହାର, ଡାକ ଶୁଭୁଅଛି ବନ ଧର ହେ ଖଟ୍ୱାଙ୍ଗ ଧର। ଛଇଲା ମଣି ଶୁଣ ମୋ ବାଣୀ, ଯୋଗୀ ବୋଲେ ଡାକେ ଚଢ଼ୟା ପୁଣି ରେ ଛଇଲା ମଣି। ହେ ଦେବ, ନମସ୍କାର, ନମସ୍କାର, ନମସ୍କାର।
ହେଇଗଲା, ରଖିଲେ। ବାବି ମାଉସୀ ଫୋନ୍ କରୁଛି, କଥା।
ଖଟ୍ୱାଙ୍ଗ ଧର ମୋହର, ଖଟ୍ୱାଙ୍ଗ ଧର ମୋହର, ଭାଙ୍ଗେ ଗତି ଭାର ହେ ଏ। ଗହନ ଯେ ଅନ୍ଧକାର ଗିରି ଭୟ କର ହେ ଗିରି ଭୟ କର, ଘଟାଇ ଘଟ ମତେ ଘଟ କହିବାର।
ରେ ରେ ଚହଟମଣି।
ହେ ପୁତ୍ର, ଦେଉଛି ବର, ଘେନା କର ତୁହି। ନିଶେ ଦେଲୁ ତୋତେ ବର, ଲଗାଇବୁ ଫାଶ ଯାହାକୁ ତୋର। ନିଶେ ଦେଲୁ ତୋତେ ବର, ଲଗାଇବୁ ଫାଶ ଯାହାକୁ ତୋର। ନିଶ୍ଚୟ ମରିବ ଶୁଣରେ ଚଢ଼ଇଆ ବୀର। ଟଙ୍କି ତୋରେ ଶୁଆ ସାରି, ଟଙ୍କି ତୋରେ ପାରା ମୟୂର ଚାରି, ଟଙ୍କି ତୋରେ ରାଜହଂସ ଛାଡ଼ିବୁ ନ ମାରି।
କ୍ରୋଧୀ ହେବୁ।
ରଙ୍କର ତ ନାଡ଼କ ମତେ କାହିଁକି ହେ, ରଙ୍କର ତ ନାଡ଼କ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ, ରଙ୍କର ତ ନାଡ଼କ ମତେ। ଗଲ ତୁମ୍ଭେ ମତେ ଛାଡ଼ି ଘର ବନ ସଙ୍ଗ ଏଡ଼ି ହେ, ଘର ବନ ସଙ୍ଗ ଏଡ଼ି। ଏବେ କିମ୍ପା ମନ ଯୋଡ଼ି ହେ, ଏବେ କିମ୍ପା ଚିତ୍ତ ଯୋଡ଼ି ରହିଲା ହେ, ରଙ୍କର ତ ନାଡ଼କ ମତେ। ଅକ୍ଷର ତଳେ ଟିକ ତହୁଁ ପ୍ରାନ୍ତ ରେ ଜମକ ହେ, ତହୁଁ ପ୍ରାନ୍ତ ରେ ଜମକ।
ତିର ସନାଲ ସାରଙ୍ଗ ମୁଖୀ ସାରି ବେଲୁ ଗତ ଭାବନାକୁ ହେଲୁ। ଶୁଣ ସୁଜ୍ଞନର ଶବ୍ଦ ଅଳଙ୍କାର ବ୍ରହ୍ମ ଜ୍ଞାନ ସୂତ୍ର କଳ୍ପ ଘଟଣା। ଯୋଗୀନ୍ଦ୍ରକୁ ଯୋଗୀ ଅତି ବର ମାଗି ଚାରି କ୍ଷଣେ ଅର୍ଥ ହେବ ମନାଲୋ ସାରଙ୍ଗ ମୁଖୀ ସାରି ବେଲୁ ଗତ ଭାବନାକୁ ହେତୁ ପସରିଲ ସାରଙ୍ଗ ମୁଖୀ ସାରି।
ଜଟତି
ଖରେ ଆସୁ
ଅଛି କ୍ରୋଧରେ ଆସୁ ଅଛି କ୍ରୋଧ ପରେ।
ବାନ୍ଧିଛି ରଙ୍ଗ ପାଟ କି ଯତନ
ମସ୍ତକରେ କି ଯତନ ମସ୍ତକରେ।
ଏ ମଦିରା ପାନ ଭୋଳେ ଚାଲୁ ଅଛି ଢୋଳ ହଳେ ଚାଲୁ ଅଛି ଢୋଳ ଗଳେ। ଅଙ୍ଗେ ନହି ତା ବଳ ନିଶ ମୋରେ ସାହସରେ ନିଶ ମୋରେ ସାହସରେ। ଭୟ ନୁହଇ ଚିତ୍ତକୁ ଆନ ଦେଖରେ ନୃତ୍ୟକୁ ଆନ ଦେଖରେ ନୃତ୍ୟକୁ। ଯୋଗୀର ସେ ଗିର ହୃଦେ ଧ୍ୟାଇ ଚକ୍ରଧର ହୃଦେ ଧ୍ୟାଇ ଚକ୍ରଧର।
ଏକ,
2, 3, 4।
ଆରେ ପୁଅ ଏ କଣ ରେ ଇଆଡ଼େ ସିଆଡ଼ୁ ଗଣୁଛୁ?
5। କଣ ହେ, ମୁଁ ଶାନ୍ତ।
ଏ ପୁଅ, ତୁ କେବେଠୁ ଶାନ୍ତ ହେଲୁଣି ରେ?
ନାଇଁ, ଶାନ୍ତ। ଧୋବା ପିଲାଟା ଧୋବା ପିଲା ଆଗ, ଶାନ୍ତଟା ଶାନ୍ତ।
ଆଉ? ସତେ କି ରେ?
ହଁ।
ଆଉ କେମିତି କଣ କଥା ଆଶା କରୁଛୁ ରେ?
ମୁଁ ଆଜି କଣ ଗୋଟେ କିଏ?
ଆଉ?
ମୁଁ ଆଜି ଚାରିଟା।
ଓହୋ, ଆଜି ଚାରିଟା ଘୋଡ଼ାରେ ଚଢୁଛୁ ରେ?
ହଁ।
ଚାରିଟା ଘୋଡ଼ାରେ ଚଢିଛୁ?
ଚାରିଟା ନିଶା ବାଲା, ବର୍ତ୍ତମାନ ଚାରିଟା ଘୋଡ଼ା ଧରିବୁ।
ଆରେ ପୁଅ ଏ, ଚାରିଟା ନିଶା ତ ଖାଇଛୁ।
ଓ ଓ। ହଁ।
ଆଉ ନିଶାର କୀର୍ତ୍ତି କଣ ଅଛି କି ରେ?
ହଁ ହଁ, ରଖିଛି କୀର୍ତ୍ତି ଆଜ୍ଞା।
କଣ ଜାଣିଛୁ?
ହଁ।
ଟିକେ ପଦ କହିଲୁ ଭାଇ।
ଓଇ,
ସେ ପ୍ରୋଗ୍ରାମ ଦେଖୁଛୁ ଆସିକି।
ହଁ, ମଦ ତରେ କି ରସ ପ୍ରେମିକ ମାନଙ୍କ ମନ ଭୁଲାଇ, ମଦ ତଳେ କି ରସ ଥାଇ।
ଥାଇ
ମଦ ତ ଆଖଡ଼ାକୁ ଗଲେ। ଏ ପୁଅ, ତୁ ଆଖଡ଼ାକୁ ଗଲୁ, ମଦ ଖାଇଲୁ ଯେ, ଏତେ କଥା ଆମର ଶୁଣିବାର ନାହିଁ।
କୀର୍ତ୍ତି କଳା।
କଣ କୀର୍ତ୍ତି ଗୋଟେ ରଖିଛୁ କହ ବା।
ରଖିଛି ଆଜ୍ଞା।
କାଇଁ କଣ?
କହିବି।
ହଁ।
ଆଉ 10 ମିନିଟ୍ ଆଉ।
ମଦ ଖାଇ
ସବୁ ସରିଲା,
ଫୁକାଟାରେ
ରହିଲା।
ଆଉ 10 ମିନିଟ୍।
ମାଇପ ନାକରେ ଦଣ୍ଡି ହଲୁଥିଲା, ତା ମଦ ଦେଲି ବନ୍ଧା ପକାଇ ରେ, ମଦ ତରେ ସଦାଇ। ସାନ୍ତେ, ମୋ ମକର ମାମୁଲା ଦେଲନି।
ଆରେ ପୁଅ, ତୁ ତ କାଇଁ ଲୁଗାପଟା କିଛି ଆଉ ନେଲୁନି।
ଓ। ହଁ।
ଆଉ ନବୁ ନା ନାଇଁ ରେ?
ମୁଁ ଶଳା କୋ ହାଲରେ ମରି ହେ।
କୋ ହାଲରେ ମରିବୁ?
ହଁ।
କୋ ହାଲରେ ମର ନା ରେ।
ପ୍ରିୟା ଯାଇଛି ତା ବାପ ଘରକୁ।
ଓହୋ।
ପୁଅ ବୋଲୁଛି କଦଳୀ ଖାଇବି।
ଏଇ, ଏତେ କଥା କହ ନା, ମକର ମାମୁଲ ଗୀତ କଣ ଜାଣିଛୁ କି ରେ?
ହଁ, ଜାଣିଛି। ବାହାଞ୍ଚ।
ଗୋଟେ ପଦ, ଗୋଟେ ପଦ କହ।
ଗୋଟେ ପଦ।
ଆରେ ହୋଇ ସକ ସକ ଭିତରେ ଦଶରେ ଦିନ।
ଏ ଢୁଲିଆ।
ଆଚ୍ଛା।
ଏଠି ରମଣୀ ମୋହର ଗଲା ବାପ ଘର ମୋର ସାଥେ କରି ମୋତେ ଗିନି ମାଦ। ଏ ଢୁଲିଆ।
ଖଟିବାର 4 ମାସ ନାଇଁ ପୁରୀ ମନୁ ପାଶୋରି, ନୀର ଭାବ ଭିନ କି ହୋଇବ ମୋର ସାଥେ, କ୍ଷୀଣ ହେଲି ଝୁରି ଝୁରି।
ଆରେ ପୁଅ, ତମର ପୁଣି ସେ ପଥରଟାକୁ ଜର ହଉଛି କି ରେ?
ଓ। ହଁ।
ଆଉ କାଇଁ ତାର ରହସ୍ୟ ଟିକେ କହ କାଇଁ।
କଣ ବୋଲେ ସାନ୍ତେ?
ହଁ।
ଲୁଗାପଟା ଧରି ମୁଁ ଯେତେବେଳେ ତୋଠକୁ ଗଲିନି କି, ଦେଖି ଯେମିତି ତୋଠ ପାଷାଣ୍ଡ ମୁଁ ହାତଟା ପକେଇ ଦେଇଛି, 104 ଜର।
ହଁ ହଁ। ହଁ ହଁ ହଁ। ଆଚ୍ଛା।
ବୁଝିଲେ କି? ବୈଶାଖ ମାସ।
ଓ, ସେଇଟା ଜର ହଉଛି କି ରେ?
ହଁ।
ନାହିଁ ଶୁକ୍ଳକାରୀ
ଅନକେ ମୋ ପରି ଭଣଇ ଯୋଗୀନ୍ଦ୍ର
କବି, ଆଉ ଦେଇଥିବି
ଖଳି ଫଳି କି ଯେ ବଳି ମୋର ସାନ୍ତେ, ମୁଁ ନେଲି ରେ ବୁଡ଼ାଇ କରି।
କମ ସମୟ ରହିଲା, ଚଞ୍ଚଳ ସାରନ୍ତୁ। କାହିଁକି ବାଚାରେ ସମୟ ନଉଛି?
ଭାଇମାନେ, ଘରକୁ ମୁଁ ଗଲେ ଖାତିରି ନ କରି ଚାହୁଁଥାଏ ବାରମ୍ବାର। ମୁଁ ଏ ଗାଁ ଚୌକିଦାର, ମୋର ଠେଙ୍ଗାକୁ ଶହେ ଜୁହାର। ଭାଇ, ମୋ ଦୋଷ ନ ଧର କେହି। ଦୋଷ ଥିଲେ କ୍ଷମା କର ସାବଚନ, ଦୋଷ ଥିଲେ କ୍ଷମା କର ସାବଚନ, ଜୁହାର ମୁଁ କରୁଥାଇ। ଭାଇ, ଏ ଗାଁ ଚୌକିଦାର, ମୋର ଠେଙ୍ଗାକୁ ଶହେ ଜୁହାର।
କିଏ? ଏଇଟାକା ମତେ କାହିଁ ଦବରେ?
ସମୟ 5 ମିନିଟ୍ ରହିଲା।
ଏ ବୋପା, ପୁରସ୍ତମପୁର ଆଇଲି, ବ୍ରହ୍ମପୁର ବାଟରେ ଯାକ ମତେ କୁକୁର ବିଲେଇ ଯିଏ ନାହିଁ ସିଏ ଦିଶୁ କହୁଛି ବାରମ୍ବାର। କେତେ ରହି ପୋଲିସ ଚାକିରି କାହିଁ କଲି ବେ? ନା ନା ରେ ବୋପା, ଏଇ କୁଆଡ଼େ ପଳେଇବାର ଅଛି ବାପା। ଏ ବୋପା ମା।
କଣ ହେଇଛି ଦେଖ ଆଗେ।
ରୁହ ରୁହ, ମତେ ଇନଫର୍ମ ଆସିଥିଲା କଣ ବ୍ରହ୍ମପୁର ମର୍ଡର କେସ୍ ଗୋଟେ କଣ ହେଇଛି ନା କଣ? ଗଣେଶ ମନ୍ଦିର, ହଁ, ଗଣେଶ ମନ୍ଦିର ତାଉ।
କଣ ହେଇଥିଲା କି ସେଠି?
ମର୍ଡର ଗୋଟେ କେସ୍ ଇନଫର୍ମ ଆସିଥିଲା, ସାର୍ ମତେ କହିଲେ ଦେଖିବାକୁ ପଡେ ଯାଇ କୋଉଠି।
ଜଲ୍ଦି ଜଲ୍ଦି।
ଏ ବୋପା ଲୋ, ବୋପା, ଏ ବୋପା, ଏଇଟା ଆଗରେ ଏ ଶଳା ଏଇଟାକା ମାରିକି ପଡିଥିଲେ କିଏ ଗୋଟେ ଏଇଟା। ସେତେବେଳୁ ମୁଁ ବିଲକୁର କିଶନ କହୁଛି, ନାଇଁ ବେ, କୋ ବିଲକୁର ନୁହେଁ। ଶଳା ମାଇକିନା ଦିଟା କେ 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 ସେତେବେଳେ ହଉଛନ୍ତି ଏଇଟା।
ଏଇ ନା ଗାଁ ପଚାର, ନା ଗାଁ ପଚାର।
ଅଲେ ଏ ବଡ ମାଇକିନା, ତୋ ନାଁ କଣ ଲୋ?
ଚୁଲି ହଗୁରି।
ଆଁ? କଣ ତୋ ନାଁ?
ଚୁଲି ହଗୁରି।
ଚୁଲି ହଗୁରି। ଆଚ୍ଛା ନାଇଁ, ତୋ ନାଁ?
ଢିଙ୍କି ପାଉଡରି।
ଶଳା କହୁଛି ଚୁଲି ହଗୁରି, ଇଏ କହୁଛି ଆ ଢିଙ୍କି ପାଟୁରି। ଆ ଭଲ ନାଁ ଦେଇଯିବେ ବୋପା ମା। ଆ ଯା ହଉ। ଆ ଉଠୁ। ଆରେ ନାଇଁ ଲୋ, ତମେ ସେତେବେଳେ କଣ କେ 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 ହଉଛ? ଘଇତା ମରିଯାଇଛି?
ଘଇତା ମରିନି ଗୋ।
ଆଉ?
ଏଇଟା ବସେଇ ଦେଇକିରି କୁଆଡେ ପଳେଇଲେ, ତାଙ୍କୁ ଦେଖା ଦର୍ଶନ ନାହିଁ।
ଓ, ବସେଇ ପଳେଇଛି କି?
ସମୟ ଶେଷ ହବ।
ଆଚ୍ଛା, ଏ ଗୁଡ କା ଲୋ?
ଏଇଟା ମୋର କା।
ଆଉ ଏ ଗୁଡ?
ସେଇଟା ହେଲେ ମୋର।
ଆଉ ଏଇଟା?
ସେଇଟା ହେଲେ ମୋର କା।
ଆଉ ସେଇଟା?
ସେଇଟା ହେଲେ ମୋର।
ଶଳା ମେଣ୍ଢା ନା ଛେଳିବେ, ଚାରିଟା ଗୋଡ଼ କଣ କହିଲାଣି ଇଏ? ଆଁ? ଓ, ଯୁଡ଼େ ମାଗିଲା ତମେ ଯୁଡ଼େ ମାଗିଲା ମରିଛ କି?
ହଁ।
ଏ ହରେ, ମୋ ଦଶଟା ପରେ ବାଲି ଫାଲି କଣ ଲାଗିଯାଇଛି, ପୋଛିବା ପଡେ। ସା ମତେ ଗୋଟେ ହେଲେ ଗୋଟେ ଦଉଛି, କଣ ଦିଟା ମାଗିନା ବଇଛି? ମୁଁ ଗୋଟେ ହେଲେ ଜାଣିଛି ନା ଆଉ।
ଆଜ୍ଞା, ନା ବତା ସେ ଦି ଜଣ ଦୃଷ୍ଟି ଜଣକୁ।
ଆଚ୍ଛା ହ୍ୟାଲୋ, ହଁ, ତମେ ତ କହୁଛି, ହଁ, ତମେ ତ କହିଲ ସତ କଥା ଆକା। ଆରେ ମଟ କେମିତି ମଲା ଲୋ ଜାଣିନ? ଆଁ? ଆଉ
ଗାଡ଼ି ମାଡ଼ିକିରି।
ଗାଡି ମାଟି ମାରିଲା କି ରୋଡ ପଡି ମରିଛି?
କିଏ ଅଛନ୍ତି କାହାକୁ ଡାକ, ଜଲ୍ଦି ଜଲ୍ଦି କାମ ତୁଲ।
ଆରେ ତମ ଗାଁର କାଜି ମୁଖିଆ କିଏ ଅଛି କିଲୋ? କିଏ ଅଛି?
ଆଉ 2 ମିନିଟ୍ ପରେ ବନ୍ଦ ହେଇଯିବ।
ହଁ, ଅଛନ୍ତି, ଡାକିଲେ ଶୁଣେ। ଏ କାଜି,
ଆଜ୍ଞା।
ହଁ।
ନମସ୍କାର, ନମସ୍କାର।
ନମସ୍କାର ବାପା। ଏ କାଜି, ଏ କାଜି।
ନମସ୍କାର, ନମସ୍କାର।
ହେଲୋ ବାପା, ନମସ୍କାର। ଏ କାଜି।
ଏ ହେ।
ଏ ମଟ କି ମଲା?
ହଏ।
ହଁ।
ଅଫିସର।
ହଁ।
ମୁଁ ତ ନଥିଲି, ଛତ୍ରପୁର ପଳେଇଥିଲି ଦେଖା ଦେବା ପାଇଁକା।
ହଁ।
ଜଗାଳିକି ଡାକ।
ଡାକିଲେ ଶୁଣିବ।
ସିଏ ଜାଣିଛି।
ଜାଣିଛି ନା?
ହଁ।
ଏ ଜଗାଳି, ଏ ଜଗାଳି, ଜଗାଳି, ଏ ଜଗାଳି।
ଆଜ୍ଞା, ନମସ୍କାର।
ହଁ, ନମସ୍କାର ବାପା।
ଆଉ ଟାଇମ୍ ନାହିଁ, ଟାଇମ୍ ସରିଗଲା।
ସରିଗଲା ତ କଣ କରିବା ଆଉ? ଆଁ?
ଟାଇମ୍ ନାହିଁ, ସରିଗଲା, ପଳେଇବା ସବୁ।
ଏ ଜଗାଳି, ହଁ, ନମସ୍କାର ବାପା। ଆଉ ବେଶୀ ବେଶୀ ଆରେ ମଟ କିଣି ମାରିଲେ। ହଁ, ଆଉ ଏ ତୁ ଜାଣିନୁ? ଜାଣିଛି ରେ। କଣ ହେଲା କି କହ, କଣ ହେଲା କି? ଜଗା ଲାଗି ରେ। ଏ ଜଗାଲୁଣି।
ହଁ।
ଏ।
ହେ ପତି କି ବିପତି ମୋର କିଏ ଦେଉଛ, ହେ ପତି କି ବିପତି ମୋର। ବୁଢ଼ା ଯେ ଅତି ଦୁର୍ବଳ, ଛିଡ଼ା ହେଲେ ବହେ ଝାଳ, ଛିଡ଼ା ହେଲେ ବହେ ଝାଳ। କେବଳ ଗୋ ବଡ଼ାଣିଆରେ କେବଳ ସୀସା ଜଳୁଛି, ହେ ପତି କି ବିପତି ମୋର। ଝିଅ ମୋହର ଗୋଟିଏ ପୁଅ ତାହାର ପଟିଏ, ପୁଅ ତାହାର ପଟିଏ।
ହାୟ ମୁନା ଡାଲି ନା।
ଦିଅ ତାଟିଏ, ଦିଅ ତାଟିଏ, ଦାଣ୍ଡେ ମାଗୁଛି, ହେ ପତି କି ବିପତି ମୋର।
ଭୋଜିକେ ଆଉଲ। ଆଉଲ। ରୁହ। ଧର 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 ଧର।
ଟାଇମ୍ ହେଇଗଲାଣି ବା।
ଆଲେ।
ଓ।
ନାଇଁ ଲୋ, ମୁଁ ଥାଉ ତ ତୁ ଭିକ କେମିତି ମାଗୁଥିଲ?
ହଏ।
ହଁ।
ଆଉ କିଏ କରିଥାନ୍ତି?
କି ମୁଁ ଅଛି।
ତମେ ଅଛ ଯେ।
ହଁ।
ପିଲାଦିନେ ତ ଭଲ ପାଇଲ।
ହଁ, ଗୋଟେ ଥାଳି ଖାଇବା।
ଭଲ ପାଇକିରି କୁଆଡେ ଛାଡ଼ି ଦେଇକିରି ପଳେଇଲ।
ହଁ।
ମତେ ଆଉ କିଏ ନେଇଥାନ୍ତା କି?
ଏ।
ସେଥିପାଇଁ ଆଙ୍କ ମୁଣ୍ଡରେ ଏକା ହାତ ପକେଇଲି।
ଆକୁ ମୁଣ୍ଡରେ ହାତ ପକେଇଲୁ?
ପିଲାଦିନେ।
ଏ, ପିଲାଦିନେ ଗୋଟେ ଥାଳି ଖାଇବା ଆମେ।
ହଏ।
ଓ, ଆ।
ଭୋଜି କରୁଛ, କେମିତି କଣ ଦବ ନା?
ପିନ୍ଧିବା କଥା କହୁଛି ଆଗେ ପାଟ।
ଖଡୁବାଡ଼ିରେ ତ ମୁଣ୍ଡ କରିଦେବି, ଖଣ୍ଡ ଖଣ୍ଡ କରିଦେବି, ଖଣ୍ଡ ଖଣ୍ଡ। 4 ଦିନ ହେଲା ନୂଆ ଗୋ, 4 ଦିନ ହେଲା ନୂଆ, ହେ ପତି କି ବିପତି ମୋର।
କି ମାଛ! ଓହୋ।
ରାମଙ୍କ